ଏ ଚିରନ୍ତନ ସତ୍ୟ କଥା ଉପନିଷଦ ମାନେ କୁହନ୍ତି। ଆପଣ ଏତେ କଷ୍ଟରେ ଦିନ ରାତି ଅନିଦ୍ରା ହେଇ ଯେତେ ରୋଜଗାର କରିଛନ୍ତି, ମା ବାପା ମାନେ କହିଲେ ସେ କୋଉଠି ରହିବ? ଗାଡ଼ି ତା ଗ୍ୟାରେଜରେ ଥୁଆ ହେଇଥିବ। ଯେଉଁ ଗାଈ ମଇଁଷି ପଶୁ ପକ୍ଷୀ ପାଳିଥିଲେ ସେ ସେଇଠି ରଟିକି ଯିବେ। ପ୍ରାଣପ୍ରିୟା ପତ୍ନୀ, ନିଜର ପତ୍ନୀ, ସେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବେ, ସାଡ଼ୁକୁ ନୁହେଁ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ନିଜ ପୁଅ ପୁତୁରା ଭାଇ ବନ୍ଧୁ କୁଟୁମ୍ବ କୋଉ ଯାଇ ଯିବେ? ସ୍ୱଜନ ବାନ୍ଧବ ତୋର ନେବେ ଶବ ଭାଇ, ଶବଟାକୁ ବୋହିକିରି ନେବେ ମଶାଣି ପର୍ଯ୍ୟନ୍ତ। ଆଉ ଯେଉଁ ପ୍ରିୟ ଦେହଟା ଅତି ପ୍ରିୟ ଆମର ହେଇଛି, ମଶାଣି ହେଉଛି ଶେଷ ଠିକଣା। ସେଇଠି ପହଞ୍ଚିଲା ପରେ ଦେହ ସେଇଠି ରହିଲା, ଏ ଚିତାରେ ମିଶିଯିବ ଦେହ। ତାହେଲେ ସାଙ୍ଗରେ କ'ଣ ଯିବ? ଯେତିକି ପୁଣ୍ୟ ଅର୍ଜନ କରିଛନ୍ତି ଦୁନିଆରେ, ଭଲ କାମ ଟିକେ କରିଛନ୍ତି, ଏତିକି ହିଁ ଆପଣଙ୍କ ସାଙ୍ଗରେ ଯିବ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।